ଆଜି କିଛି ଭାଗବତର ସେ ଅଂଶ କହିବାକୁ ଯାଉଛୁ, ଯେଉଁ ଅଂଶ ଭଗବାନ ଯେଉଁ ପଦ ଲେଖିଛନ୍ତି, ସମ୍ବରାସୁର ବିନାଶ ଜିନିଷ, କାମଦେବ ମରିଯାଇଛି, ଏଇସବୁ ଜିନିଷ ଯାହା ଆସିବ, ଭଗବାନ ସିଧାସଳଖ ପଦ ତାଙ୍କ ଲେଖିଯାଆନ୍ତି, କିନ୍ତୁ ଅର୍ଥ ଭଗବାନ ତାର ଅର୍ଥ କିଛି ରହଇ ତାକୁ ମାନେ ତାକୁ ସବୁ ଜ୍ଞାନୀମାନେ ଏ ତାକୁ କାହିଁକି ହେଲା, କ'ଣ କଲା, ଆକୁ ବନେଇଛୁ ତାକୁ ସେମାନେ କହିବାକୁ କହିପାରନ୍ତି। ଆଉ ଗୋଟିଏ କଥା, ବର୍ତ୍ତମାନ ସମ୍ବରାସୁର ବର୍ତ୍ତମାନ ସ୍ୱର୍ଗପୁର ହୁଲୁଗୁଦୁଲୁ କରୁଛି, ଦେବତାମାନେ ଆତଙ୍କିତ ହୋଇଯାଇଛି, ମାନେ ଏଇସବୁ ଜିନିଷ ହେଉଛି, ଦେବତାମାନେ ଚିନ୍ତା କରୁଛନ୍ତି ଆମେ କେମିତି ଏ ସମ୍ବରାସୁରକୁ ବିନାଶ କରିବୁ। ଈଶ୍ୱର କ'ଣ କରୁଛନ୍ତି? ହିମାଳୟରେ ଯାଇ ତାଙ୍କର ତପସ୍ୟା କରୁଛନ୍ତି। ଆଉ ସେ କାହାକୁ କ'ଣ କହିବେ? ହିମାଳୟରେ ତପସ୍ୟା କରୁଛନ୍ତି ଭଗବାନ ଯାଇକରି, ଶଙ୍କର ଭଗବାନ ହିମାଳୟରେ ତପସ୍ୟାରେ ବସିଛନ୍ତି। ଭଗବାନ ଆଡ଼େ ଦେବକୁଳ ମାନେ ଦେବତାମାନେ ସବୁ ଇନ୍ଦ୍ର, ଚନ୍ଦ୍ର, ବରୁଣ ସମସ୍ତେ ୟାଙ୍କର ଭାଳିଣି ପଡ଼ିଛି, ବାରମ୍ବାର ଆମକୁ ଆସି ଅତ୍ୟାଚାର କରୁଛି ସମ୍ବରାସୁର, ଆମେ କ'ଣ କରିବୁ? କାମଦେବକୁ ପଠାଇଛନ୍ତି, ତୁ ଯା ଭଗବାନ ତପ ଭଗ୍ନ କରିବାକୁ, ଆମକୁ ରକ୍ଷା କରିବ ନା ସେ ତପରେ ସେମିତି ବହିଥିବ ହିମାଳୟରେ, ଆମେ ଦେବକୂଳ ରହିବ ତ ନାହିଁ। ମୁଁ ଦେବତାଙ୍କୁ କଲେ ଦେବତା ତ ସେ ନିଶ୍ଚୟ ସାହାଯ୍ୟ କରିବେ, ଯା।
ଶିବ ତପ ଭଗ୍ନ କରିବା ପାଇଁ?
ହଁ, ଶିବଙ୍କର ତପ ଭଗ୍ନ କରିବାକୁ କୈଳାସପୁରକୁ ଚାଲି ଯାଇଛନ୍ତି ଦୁର୍ବାର ସାହସରେ।
ଶିବଙ୍କର
ମାନେ ଯେଉଁଠି ରତି ଦେବୀ, ମାନେ ସ୍ତ୍ରୀ ହେଉଛି ରତି, ପୁରୁଷ ହେଉଛି କାମ, ମାନେ କାମଦେବ, ଯେଉଁ ମୁହୂର୍ତ୍ତେ ଚାହିଁବେ ତାଙ୍କର ଏ ସୃଷ୍ଟିକି ଆଲୋକିତ କରିଦେବେ, ଏମିତି ଶକ୍ତି ତାଙ୍କ ଦୁଇ ଜଣଙ୍କ କତିରେ ରହିଛି। ସବୁ ସେଇ ଚଳୁଛନ୍ତି ନା। ଗୋଟେ ସ୍ତ୍ରୀ କତିରେ ବୁଝା ଗୋଟେ କିଛି ଶକ୍ତି ଅଛି, ତମ ପାଖରେ ପଇସା ଅଛି, ସେ ସ୍ତ୍ରୀ ଚାହିଁଲେ ନେଇଯିବ, ନା ଝିଅଟା ଚାହିଁଲେ ନେଇଯିବ, ତାଙ୍କର ସେଇଭଳି ଶକ୍ତି ଦିଆଯାଇଛି ତାଙ୍କର ଏଭଳି, ତାକୁ କହନ୍ତି ରତି ଦେବୀ। ଆଡ଼େ କାମଦେବ ପୁରୁଷଙ୍କ ଦୁଇ ଜଣଙ୍କ କତିରେ କାମଦେବ ରହି, ଜଣଙ୍କ କତିରେ ପୁରୁଷ ରତି ଦେବୀ ରହନ୍ତି, ଦୁଇ ଜଣ ଇଏ। ବର୍ତ୍ତମାନ ଆଙ୍କୁ ଯଦି ଦେହତ୍ୟାଗ ନ କରିବାକୁ ପଡ଼ିବ, ଆମେ ଦେବତାମାନଙ୍କୁ ଆମେ ଉଦ୍ଧାର, ବ୍ରହ୍ମାଙ୍କୁ ସବୁ ପଚାରିଛନ୍ତି, ଆମେ ଉଦ୍ଧାର ହେଇପାରିବୁନି। ଏ ଦେବକୁଳ ସବୁ ଦେବତାମାନେ ଜାଣନ୍ତି ଅସୁର କେମିତି ମରିବେ, କ'ଣ କରିବେ, ଦେବତାମାନେ ସବୁ ଜାଣନ୍ତି। ଦିନକର କାମଦେବକୁ ଡାକିଲେ, କାମଦେବ ତମେ ଦେବକୁଳ ରକ୍ଷା କରିବ ନା ନାହିଁ? ତମକୁ ଜୀବନ ବିପନ୍ନ କରିବାକୁ ପଡ଼ିବ ନା। ମୁଁ ବିପନ୍ନ ହେଇଯାଉ, ମୁଁ ମୋତେ ଫେରେ ଦେବକୁଳକୁ ଆସିବା, ଦେବତାମାନେ ଆଣିବି, ଦେବତାମାନେ ପୁଣି ଆଣିବି, ମୁଁ ପୁଣି ରାଜଗାଦିରେ ଇଏ କରିବି, ସୃଷ୍ଟି କରିବି, ମାନେ ଆସିବି। ମୁଁ ଦେବତାଙ୍କ କର୍ମ, ଦେବତା ମୁଁ ଦେବତାଙ୍କ କାମ କରିବାକୁ ଆମେ ଜନ୍ମ ହେଇଛୁ, ଭଗବାନ ଆମକୁ ଜନ୍ମ କରିଛନ୍ତି। କାମଦେବ ସବୁ ବୁଝାଉଛନ୍ତି ଦେବତାଙ୍କ ସଭାରେ, ମୋତେ ଭଗବାନ ଦେବତାଙ୍କ ପାଇଁ ମୋର ଜୀବନ ଦେବାକୁ ଅକୁଣ୍ଠିତ, ମାନେ ଆନନ୍ଦରେ ବୁଝିବ ଦିଦି। ନା ହଉ, ତାହେଲେ ଏକମତ ହେଇଗଲା। ବର୍ତ୍ତମାନ ବାରମ୍ବାର ଯେତେବେଳେ ସେ ସମ୍ବରାସୁର ଯୁଦ୍ଧ କରି ମାନେ ତାଙ୍କର ଦେବତା ମାନେ ପାରିଲେନି, ଚିନ୍ତାଶୀଳ କରି ଏସବୁ ଜିନିଷ କାମଦେବକୁ ଡାକିଛନ୍ତି। କାମଦେବ ସବୁ ସହମତ ହେଇଯାଇଛି ନା ତ ଏବେ ଯାହା କୈଳାସପୁରକୁ ଯା, ତ୍ରିଲୋଚନ ତପସ୍ୟାରେ ବସିଛନ୍ତି, ତାଙ୍କ ତପସ୍ୟା ଭଗ୍ନ କରିବୁ, ଯା। କାମଦେବ ପ୍ରଭୁଙ୍କୁ ସ୍ମରଣ କରି, ପିତାମହ ଯେ ସୃଷ୍ଟିକର୍ତ୍ତା, ତାଙ୍କୁ ଜନ୍ମଦାତା ହେଉଛି ତାଙ୍କର ଭଗବାନ, ସମସ୍ତଙ୍କର ଜନ୍ମଦାତା ଭଗବାନ। ଏ ସୃଷ୍ଟିରେ ଯେତେ ଲୋକ ଅଛନ୍ତି ସବୁ ଗୀତାରେ ତ କହିଛନ୍ତି ମୁଁ ସଂଯୋଗ କରୁଛି, କିନ୍ତୁ ସେ ସ୍ମରଣ ପ୍ରଭୁଙ୍କୁ ସ୍ମରଣ କରି ଆଜି ଯାଇଛନ୍ତି କୈଳାସପୁରକୁ ଯାଇଛନ୍ତି କାମଦେବ, ଆଜି ଯାଇଛନ୍ତି। କାମଦେବ ଯାଇଥାଇ କଥା ନୁହଁ, ତପସ୍ୟା ଯେମିତି ତପସ୍ୟାକୁ ତ ଭଗବାନଙ୍କର ଶଙ୍କରଙ୍କର ଭାଙ୍ଗିବାକୁ ଯାଇ ଭଗବାନ ଶଙ୍କର କତିକି ଯିବାକୁ ଯାଇଥାଇ ଲୋକ ଯିବେନି, ସେଟାକି ତାଙ୍କ ଆତ୍ମା ଭିତରେ ବସିଛନ୍ତି କାମଦେବ, ମାନେ ଯାଇକରି ତାଙ୍କ ଆତ୍ମା ଭିତରେ ପଶିଛନ୍ତି, ବାୟୁ ଦ୍ୱାରା ତାଙ୍କ ଆତ୍ମା ଭିତରେ ପଶିଛନ୍ତି। ଭଗବାନ ଜାଣିପାରିଲେ ଯେତେବେଳେ ତପସ୍ୟାରେ ବସିଛନ୍ତି ମୋର କ'ଣ ଦିଗଭ୍ରଷ୍ଟ ହେଉଛି କାହିଁକି? ଭଗବାନ ଶଙ୍କର ଜାଣିପାରିଲେ ତ୍ରିଲୋଚନ ବସିଛନ୍ତି, ମୋର ଦିଗଭ୍ରଷ୍ଟ କାହିଁକି ହେଉଛି, କୈଳାସପୁର କାହିଁକି ଥରହର ହେଉଛି, ମୁଁ କିଛି ଜାଣିପାରୁନି। ଦେଖିଦେଲେ ଯେ ତାଙ୍କର ଦିବ୍ୟ ଦୃଷ୍ଟିରେ ତ୍ରିଲୋଚନରେ ଦେଖିଦେଲେ ଯେ କାମଦେବ ମୋର ଆସିଛି ତପସ୍ୟା ଭଗ୍ନ କରିବାକୁ, ମୋର ତପସ୍ୟା ଭଗ୍ନ କଲେ କିଛି ମୋର ଅନର୍ଥ, ଏ ତପସ୍ୟା ମୋର ଆଉ ହେଇପାରିବନି, ମାନେ ଭଗ୍ନ କରିବ, କିଛି ମାୟା ସୃଷ୍ଟି କରିବାକୁ ଆସିଛି। ସେ ଆଉ ବୁଝି ଶଙ୍କର ତ କିଛି ବୁଝାମଣା ତାଙ୍କର ନାହିଁ। ୟାଙ୍କର ଦେବସଭାରେ କାହାକୁ ଛାଡ଼ି ଇଏ କରୁଛନ୍ତି, କାହାକୁ ଇଏ କରୁଛନ୍ତି, ଶଙ୍କରକୁ ଆଉ ଡାକି ନାହାନ୍ତି, ଠାକୁରଙ୍କୁ ତ୍ରିଲୋଚନକୁ ଡାକି ନାହାନ୍ତି।
ସିଏ ସବୁ କପାରନଳ ହେଇଯାଇଛନ୍ତି ବିନା ଦୋଷରେ। ମୁଁ ବିନା ଦୋଷରେ ମୁଁ ତ ମୋର ତାକୁ ଦିବ୍ୟ ଅନେଇ ଦେଇଛନ୍ତି, ତ୍ରିଲୋଚନ ଅନେଇ ଦେଇଛନ୍ତି ତିନି ଆଖିରେ।
ରାଗି ଯାଇଛନ୍ତି।
ଗୋଟା ଇଅଁଳା ଅଛି, ଗୋଟା ପିଅଁଳା ଅଛି, ଗୋଟା ଶିଶୁମୁନା ନାଡ଼ି ଅଛି ଆମର ଏ ଶରୀର ଭିତରେ।
ଭିତରେ।
ଭଗବାନଙ୍କର ତ୍ରିଲୋଚନ ତିନିଟା ନାଡ଼ି ଯାକ ଯେତେବେଳେ ଖୋଲି ଯାଇଛି, ଅନେକ ଦିବ୍ୟ ଦୃଷ୍ଟିରେ ଅନେଇ ଦେଇଛନ୍ତି, ଭସ୍ମଭୂତ ହେଇଯାଇଛି। ମାନେ କାମଦେବ ଶରୀରରୁ ବାହାରିଛନ୍ତି, ଯେଉଁ ବିଷ୍ଣୁ ନାଡ଼ି ବାହାରିଛନ୍ତି, ଏ ତିନି ନାଡ଼ି ତିନି ଜଣଯାକ ତାକୁ ଧ୍ୱଂସ କରିଦେଇଛନ୍ତି, ପଡ଼ି ପାଉଁଶ ସର୍ବଶାନ୍ତ ହେଇଯାଇଛି। ସେଇଠୁ କାମଦେବ ସଫା ହେଇଗଲେ। ଆଉ ରହିଲେ କି ରତିଦେବୀ ରହିଲେ। ରତିଦେବୀ ରହିଲେ, ସେ କ'ଣ କରିବେ? ଇଏ ତ ପରେ ଯିବେ ଦେବତାମାନେ ଭସ ବସିଲେ। ନାରଦକୁ ଫେର ପଚାରେ, ନାରଦ, ତୁ ତ ସବୁ କରିବୁ, ଆମେ ତ କିଛି କରିବା, ଆମେ ତୁ ତ ସବୁ ସମ୍ମାନ, ତୋତେ ତ ରାକ୍ଷସମାନେ ଆଗେ ବସଉଛନ୍ତି, ତୋତେ ଆଗେ ବସେଇବେ, ସମ୍ମାନ ଦେବେ, ସବୁ କରିବେ। ଆମେ ଗଲେ ଆମକୁ ତଡ଼ିବେ ଖଣ୍ଡା, ଆଉ ତୋର ବୀଣା ଅଛି, ତୋତେ କେହି ପଚାରିବେନି। ତୁ ଆମର ଖଣ୍ଡା ଅଛି, ଆମକୁ ସବୁ ତଡ଼ିବେ। ତୁ ଟିକେ ଦୟାକରି ଦେବ କାମ କରିବାକୁ ପଡ଼ିବ। ଇଏ ରତିଦେବୀ ଜନ୍ମ ହୋଇଛନ୍ତି, ବର୍ତ୍ତମାନ ଅଛନ୍ତି ସ୍ୱର୍ଗପୁରେ। ତାଙ୍କୁ ଯାହା କହିବୁ, ମାନେ ସମ୍ବରାସୁରକୁ, ଇଏ ଯେଉଁ ରତିଦେବୀ ଅଛନ୍ତି, କାମଦେବ ମରିଯାଇଛି, ଆଉ ନାହିଁ, ଆଉ ସ୍ୱାମୀ ନାହିଁ। ଏ ଚାହିଁବେ ଯେତେବେଳେ ତାପରେ ସେତେବେଳେ ସନ୍ତାନ ଇଏ କରିବ। ମାୟାବିନୀ ଆର ଯେତେବେଳେ ଚାହିଁବ ସେତେବେଳେ ସେ ମାୟାରେ ମାନେ ତାର ସ୍ତ୍ରୀ ଜନ୍ମ କରିବ, ତୁ ଉପଭୋଗ କରିବୁ।
ପିଲା ଜନ୍ମ କରିବ।
ସେସବୁ ଇଏ ସମ୍ବରାସୁର ଜାଣନ୍ତିନି, କିନ୍ତୁ ତାକୁ ନାରଦ କହିବାରୁ ସବୁ ଏସବୁ ଅର୍ଥ ଆମେ ପଦକୁ ଅର୍ଥ କରୁଛୁ। ପଦକୁ ଭଗବାନଙ୍କର ଯେଉଁ ପଦ ଲେଖିଛନ୍ତି ତାଙ୍କୁ ଆମେ ଅର୍ଥ କରୁଛୁ। ଆମେ ଭଗବାନ ଛାଡ଼ି ଯାଇନାହାନ୍ତି ଆମେ ତାହା କହୁନୁ, ସେଇ ପଦରୁ ଆମେ ଚିନ୍ତା କରି ଅର୍ଥ କରୁଛୁ। ଆଉ ଲେଖିଛନ୍ତି ଯାହା ଆମେ କହୁଛୁ ଅନ୍ୟ ପ୍ରକାରେ, କିନ୍ତୁ ପଦକୁ ଅର୍ଥ କରିକି ଆମେ ତାକୁ କହୁଛୁ। ଆମେ ଭଗବାନ କ'ଣ ଉପରେ ହେଇଗଲୁ? ତାହା ନୁହଁ। କୋଟି କୋଟି ନମସ୍କାର ପ୍ରଭୁ, ତମରି ପଦକୁ ଆମେ ଟିକେ ଅର୍ଥ କରୁଛୁ। ତାପରେ କ'ଣ ହେଇଛି, ନାରଦ ଆସି ପହଞ୍ଚି ଯାଇଛନ୍ତି ସମ୍ବରାସୁର ପାଖରେ। ସମ୍ମତ ହେଇଯାଇଛନ୍ତି ଦେବ ଦେବ ସମ୍ବରାସୁର ପାଖରେ ଆସି ପହଞ୍ଚି ଯାଇଛନ୍ତି। ବୀଣା ବଜେଇକି ନାରାୟଣ ନାରାୟଣ, ଯାଉ ଦେବର୍ଷି ଋଷି ଆସ। ତାଙ୍କ ନିଜ ପଲଙ୍କରେ, ଯେ ରତ୍ନ ପଲଙ୍କ ଉପରେ ଯାଇ ବସାଇଲେ। ବସେଇଛନ୍ତି ରତ୍ନ ପଲଙ୍କରେ। ସବୁ ପାଦ ଆଗେ ପାଦ ସମ୍ଭାଳୁଛନ୍ତି ଦେବର୍ଷି ଋଷି, ବ୍ରହ୍ମ ଋଷି। ତୁମେ ତାଙ୍କ ପାଦ ଯେଉଁଠି ଗଲେ ସମସ୍ତେ ପାଆନ୍ତି, ସବୁଠି ପାଆନ୍ତି।
ସେ ଆଦର ସବୁଠି ପାଆନ୍ତି ନା? ରାକ୍ଷସ ଦିଅନ୍ତି, ଦେବମାନେ
ତାଙ୍କର ଆଗରୁ ରେକର୍ଡ଼ ଅଛି। ବିନା ଅସ୍ତ୍ର, କିଛି ଅସ୍ତ୍ର ନା ପତ୍ର କିଛି ନାହିଁ।
ବୀଣା ଧରି ବୁଲୁଥିବେ।
ଆଉ ଆକୁ କିଏ କେହି ଛୁଇଁବେ? ଆକୁ କେହି? ମୁଁ ଖାଲି ହାତରେ ମୋତେ କି ମାରିବ?
ନାଇଁ।
ତା କାହିଁ ଯାଉଛି ମୋ ଉପକାର, ତାଙ୍କ ଉପକାର ବି ସବୁ ଲାଗେ। ତାଙ୍କ ଉପକାର ଦେବତାମାନଙ୍କ ବିପଦରେ ଯାଆନ୍ତି, କିନ୍ତୁ ତାଙ୍କ ସେ କହିବେ ଆମ ଉପକାର ରହିଛି। ଦେବତା ଦେଖ ଆମକୁ ମାରିବାକୁ ଥିଲେ, ଯାହା ହଉ ଆମକୁ ଶୁଣା ପାଇବ, ତାକୁ ନଷ୍ଟ କରିବୁ। କିନ୍ତୁ ସିଏ ମରଣ କଥା ସବୁ ତାଙ୍କର ଜାଣନ୍ତି। ଦେବତାମାନଙ୍କର ଗୋଟେ ସ୍ୱତନ୍ତ୍ର ବେଟି ଅଛି, ସେଇଠି କେହି ଯାଆନ୍ତିନି, କେହି ଦେବତାମାନେ ଯିବେ ମାନେ ରୂପଧନ ସିଏ ଦେବ, ତାଙ୍କର କିଏ ମରିବ କେମିତି ସେସବୁ ଦେବତାମାନେ ଜାଣନ୍ତି।
ନାରଦ ତାକୁ କାମରେ ଲଗାନ୍ତି ନାଇଁ?
ହଁ, ନାରଦ ଏସବୁ ଏ ଦେବତାମାନେ, ସେ ତ ବ୍ରହ୍ମାଙ୍କର ସୁତ ତ। ନାରାୟଣ ଯାହା ନାରାୟଣ ନାରାୟଣ ତାଙ୍କର ଅହରହ ନାରାୟଣ ନାରାୟଣ, ତାଙ୍କ ବିନା ବଞ୍ଚିପାରେ ଭଗବାନ। ସେ ଜାଣୁଛନ୍ତି ଜଣେ ଗଢ଼ିଛି ଏ ଜିନିଷଟା, ଜଣେ ସବୁ କରିଛି। ସେ ବ୍ରହ୍ମଠୁ ଜନ୍ମ, ସେ ସେଇ ବ୍ରହ୍ମ। ସେଇଠୁ ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିକିରି ତାଙ୍କର ପାଦ ସେବା କରୁଛନ୍ତି, ସମ୍ବରାସୁର ପାଦ ସେବା କରୁଛନ୍ତି। କିଛି ପରିଶ୍ରମ ଭରିଗଲା। କୁଆଡ଼େ ଆସିଲ ଗୋସାଇଁ, ତ କୁଆଡ଼େ ଆସିଲ? ଖାଇବା ପିଇବା ବ୍ୟବସ୍ଥା ତାର ଭିତରେ ବି ଅସୁର ଆଣି ଯୋଗେଇଦେଲା କିଛି ଅସୁର।
ତା ପାଇଁ ହେଇଯାଇଛି।
କୁଆଡ଼େ ଆସିଲ? ମୁଁ ତୋରି ଉପକାର ପାଇଁ ଯାଇଛି, ମୋର କିଛି ନାହିଁ, ତୋରି ଉପକାର। ଦେବତାମାନଙ୍କରେ ଗୋଟେ ଦେବୀ ଏମିତି ଅଛି, ଗୋଟେ ରତି ଦେବୀ ଅଛି ତା ନାଁ। ସେ ଦେବୀ ଡେଲି ଗୋଟିଏ ସ୍ତ୍ରୀ ଜନ୍ମ କରିବ, ମାନେ ଦିନକୁ ଥରେ ରାଜା ତାକୁ ଉପଭୋଗ କରେ, ସମ୍ବରାସୁର ତାକୁ ଉପଭୋଗ କରେ। ଏ ତୁ ସିଏ ଏଇଆ କରେ, ତୁ ତାକୁ ଆଇଲେ ଡେଲି ତୁ ତୋର ବିବାହ ବା କ'ଣ ଦରକାର, ଏ କର। ସେଇ ତା ନାଁ ହେଉଛି ରତି। ଦେବସଭାରେ ତାକୁ ଘିନି ଆସିବେ ଦେବତାକୁ। ନା ମୁଁ ଚିହ୍ନିବି କେମିତି ଗୋସାଇଁ, ମୁଁ ଚିହ୍ନିବି କେମିତି?
କିଏ ସମ୍ବରାସୁର କହୁଛନ୍ତି?
ହଁ, ସମ୍ବରା, ମୁଁ ଚିହ୍ନିବି କେମିତି? ରତି ଦେବୀ ମାୟା ଭିତିକି ସୃଷ୍ଟି କରେ।
ଟିକେ ହଁ।
ବୁଝିପାରିଲ? ରତି ଦେବୀ ମାୟା ବ୍ୟତିକି ସବୁ ସୃଷ୍ଟି, ତାକୁ ଆଣିଲେ ସିନା ସେ କଥାବାର୍ତ୍ତା ହେବ। ତା କ'ଣ ସେମିତି ତା ଘରେ ଆସି ରହିଛି?
ତାକୁ ସେ ଟାଣିବେ ନା ଦେବ, ସେ ଦେବତା ଲୋକ, ସେ କ'ଣ ମଣିଷ ହେଇଛନ୍ତି? କାହାକୁ ଯୁଦ୍ଧ କରି ହାଣିବା ମାରିଦେବା? ଦେବ ଅଂଶ କତିରୁ ତାଙ୍କର ବହିର ଯାହା ଅନୁସାର କହୁଛି, ଠାକୁର ଯାହା ଇଏ କରୁଛି, ଏସବୁ ଜିନିଷ ସମ୍ବରାସୁର ମରିବେ କେମିତି? ଏସବୁ ଜିନିଷ ସେ ତାକୁ ସବୁ ଲେଖେ, ତାର ଅର୍ଥ ସବୁ ମଣିଷ କରିବେ, କିନ୍ତୁ ତାଙ୍କର ନିମୁନା ଦେଇ ଦେଇଛନ୍ତି, ତାଙ୍କର ଅର୍ଥ ସବୁ ଏ ମଣିଷ କରନ୍ତି। ସବୁଠୁ କହିଲା ଠିକ୍ ଅଛି। ସମସ୍ତ କଥା ଶୁଣିଲା ନାରଦ ଗୋସ୍ୱାମୀଠୁ। କହିଲା ଏବେ ଏଇ ମୁହୂର୍ତ୍ତ ରାଜସଭାକୁ, ଇନ୍ଦ୍ର ସଭାକୁ ଯାଇକି ମୁଁ ରତି ଦେବୀକି ନେଇ ଆସିବି, କିଛି ନାହିଁ, ମୁଁ ମୁହୂର୍ତ୍ତ ଲାଗିବନି ନା। ବାহ ବଢ଼ିଆ ତ ବାପା, ବଢ଼ିଆ। ତା ପିଠିକି ଆଉଁସି ଦେଲେ, ବଢ଼ିଆ କରିଛି ତୁ, ଯା ରତି ଦେବୀ ନିଆ, ସେ ଡେଲି ମାୟାବତୀ ଚିନ୍ତା ଇଏ କରିବ, ତୁ ସେଟା ଉପଭୋଗ କରିବୁ, ତୋର ଆଉ କିଛି ଅସୁବିଧା ନାହିଁ। କାହିଁ ତାଙ୍କ ସାଙ୍ଗରେ ଏତେ ଝାମେଲା କରିବୁ, କଳିକଜିଆ କରିବୁ? ଏଇ ଥରକ ଯା, ତାଙ୍କ ସାଙ୍ଗେ ସବୁବେଳେ ଅସ୍ତ୍ର ଦେବତା ମାନେ କ'ଣ ଦରକାର ଅଛି ତାଙ୍କ ସାଙ୍ଗରେ? ତୋତେ ତ ପାରିବେନି କେହି, ମୁଁ ଜାଣିଛି ତୋତେ ତ କେହି ହଁ, ତୋତେ ତ କେହି ପାରିବେନି।
ଟେକିରି କହୁଛ ନାଇଁ?
ମୁଁ ଦେବର୍ଷି, ମୁଁ ଜାଣେ, ଦେବର୍ଷି, ମୁଁ ଜାଣେ ସବୁ କଥା। ଏ ଦେବତା ମାନେ ମୋର କେହି କରିପାରିବେନି, ମୋ ଶକ୍ତି ତାଙ୍କ ନାହିଁ।
କିଛି କରିପାରିବେ
ସେ ଶକ୍ତି ଆସିବ କେଉଁଠି ତାଙ୍କୁ? କାଳେ କାଳେ ଜନ୍ମେ ଜନ୍ମେ ଦେବତା ଆଉ ମାନେ ଅସୁରଙ୍କର ଲାଗିଛି, ଏବେ ବି ଲାଗିଛି, ଏବେ ବି ଲାଗିଛି। କିନ୍ତୁ ଦେବତାମାନେ ଜାଣନ୍ତି ଅସୁର କେମିତି ମରିବେ। କାମଦେବ ଆଜି ନିଜର ଜୀବନକୁ ଜଳାଞ୍ଜଳି ଦେଇକରି ସେ ଭସ୍ମୀଭୂତ ହେଇକରି ସେ ରହିଛି, ସେ ଆତ୍ମା ତାର ଭସ୍ମୀଭୂତ ହେଇ ରହିଛି। ଇଏ ଏଇଠୁ ସିଏ ତାର ସମ୍ବରାସୁର ଯାଇକିରି ଯୁଦ୍ଧ କରି ଆଜି ରତି ଦେବୀକି ନେଇ ଆସିଛନ୍ତି। ନାରଦ ତ ପଳେଇ ଆସିଲେ କହିଦେଇ, ରତି ଦେବୀ ନେଇ ଆସି ନିଜ କକ୍ଷରେ ସ୍ଥାନ ଦେଇଛନ୍ତି। ସବୁ ଶୁଣିଛନ୍ତି ତାଙ୍କଠୁ ନା, ସେ କ'ଣ ପଣ୍ଡିତ ହେଇଥିଲା ଇୟା କରୁଛି? ସେ ସବୁ ଶୁଣିଛନ୍ତି ନାରଦରୁ। କଣ ତମେ ମୋ ପୁରରେ ରହିବ ସବୁଦିନ, ସବୁଦିନ ପାଇଁ ତମେ ପୁରରେ ରହିବ। ରତି ଦେବୀଟି ଏତେ ବିଦ୍ୟା ଅଛି, କିନ୍ତୁ ଅସୁର ଜାଣନ୍ତି। କହିଲେ ମୋ ନାରଦ କହିଛନ୍ତି ମୋତେ ଦୈନିକ ଗୋଟିଏ ସୁନ୍ଦରୀ କନ୍ୟା ମୋତେ ଦେବାକୁ ପଡ଼ିବ। ଏକମତ ହେଇଗଲା। ଡେଲି ସେ ମାୟାବତୀ ଗୋଟିଏ ଲେଖା ତାଙ୍କୁ ସିଏ ତାଙ୍କର ଉପଭୋଗ କରେ, ସେ ବାହାରିଯିବେ। ଏଇ ଜିନିଷଟା ତାଙ୍କର ଚାଲିଗଲା।